ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାରେ ପୁଣି ଥରେ ସିରିଜ୍ ଚୋରି ଘଟଣା ଘଟିଛି। ଗୋଟିଏ ରାତିରେ ମୁଖ୍ୟ ରାସ୍ତା କଡ଼ରେ ଥିବା ତିନୋଟି ଦୋକାନକୁ ଟାର୍ଗେଟ୍ କରି ଦୁର୍ବୃତ୍ତମାନେ ନଗଦ ଟଙ୍କା ଓ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା ବେଳେ ପୋଲିସ ପାଟ୍ରୋଲିଂକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ରାଇଘର ମୁଖ୍ୟ ରାସ୍ତା ଉପରେ ଥିବା ସୁଜଳ ରାୟଙ୍କ ଦୋକାନରୁ ପ୍ରାୟ 32,000 ଟଙ୍କା, ଦୀପକ ବିଶ୍ୱାସଙ୍କ ଦୋକାନରୁ ପ୍ରାୟ 1 ଲକ୍ଷ 60 ହଜାର ଟଙ୍କା ଏବଂ କାଲାଚାନ୍ଦ ରାୟଙ୍କ ଗୋଦାମର ସଟର ଭାଙ୍ଗି ଚୋରି ଉଦ୍ୟମ ଅଭିଯୋଗ ହୋଇଛି। ଚୋରମାନଙ୍କ ଗତିବିଧି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ବ୍ୟବସାୟୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ପୋଲିସ ପକ୍ଷରୁ ନିୟମିତ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ବଢ଼ୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଧନସମ୍ପତ୍ତି ଓ ଜୀବନର ସୁରକ୍ଷାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ରାଇଘରରେ ବାରମ୍ବାର ଚୋରି ଘଟଣା ପରେ ପୋଲିସ କେବେ କଡ଼ା ପଦକ୍ଷେପ ନେଉଛି ଏବଂ ଚୋରମାନଙ୍କୁ କେବେ ଗିରଫ କରୁଛି, ତାହା ଏବେ ଦେଖିବାକୁ ବାକି ରହିଲା। DABUGANରୁ GAGAN GANTAYATଙ୍କ ରିପୋର୍ଟ, Utkal Odia.
Please subscribe our channel Utkal Odia and don't forget to press bell icon.